ପ୍ରଭାତୀ ପରିଡା ମଧ୍ୟ କପିଳାସ ପୀଠକୁ ଆସିଛନ୍ତି ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କୁ ଦର୍ଶନ କରିବା ପାଇଁ, ଆଶିଷ ନେବା ପାଇଁ। ଦେଖିପାରୁଥିବେ, ଆମେ ତାର ତାଜା ଚିତ୍ର ମଧ୍ୟ ଦେଖାଉଛୁ ଯେ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ତଥା ପର୍ଯ୍ୟଟନ ମନ୍ତ୍ରୀ।
ଓମ୍ ଜଗତଘଣ୍ଟାତ୍ମନେ ନମଃ। ଘଣ୍ଟାବାଦନ ବିନିଯୋଗଃ।
ମୋର ସୌଭାଗ୍ୟ କି ପ୍ରଭୁ ଚନ୍ଦ୍ରଶେଖରଙ୍କ ଦର୍ଶନ କରିବା ପାଇଁ ମୋତେ ସୁଯୋଗ ମିଳିଲା। ବହୁ ଦିନ ଧରି ମନ୍ତ୍ରୀ ଏଠି ଖାଦ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର ମହୋଦୟ, ବିଧାୟକମାନେ ଅଛନ୍ତି, ମୋତେ ବହୁତ ଥର କହିଥିଲେ, ଥରେ କପିଳାସ ଦେଖି ଯାଆନ୍ତୁ। ତ ଆଜି ପ୍ରଭୁଙ୍କର ଡାକରା ହେଲା। ଓଡ଼ିଶାର ସମସ୍ତ ଶିବ ଭକ୍ତମାନଙ୍କର ପ୍ରଭୁ କଲ୍ୟାଣ କରନ୍ତୁ, ଓଡ଼ିଶା ଲୋକଙ୍କୁ ବିକାଶ ଶିଖରରେ ପହଞ୍ଚାନ୍ତୁ। କପିଳାସ ପାହାଡ଼ ଆମ ସମସ୍ତଙ୍କ ପାଇଁ ଆମ ପିଲାଦିନୁ ବି ଏକ ପର୍ଯ୍ୟଟନ ସ୍ଥଳୀ। ତେଣୁ ୟାକୁ ପର୍ଯ୍ୟଟନ ମନ୍ତ୍ରୀ ଭାବେ ଦେଖିବା, ଭିଡ଼ ବେଳରେ ଦେଖିବା ଆଉ ଆର ବିକାଶ କରିବାର ଦାୟିତ୍ୱ ନେବା, ଇଏ ପ୍ରଭୁଙ୍କ ଆଶୀର୍ବାଦ ବିନା ଅସମ୍ଭବ। ତେଣୁ ପ୍ରଭୁଙ୍କ ଆଶୀର୍ବାଦ ପାଇଁ ମୁଁ ଆସିଛି। ଆ ପରେ କପିଳାସର ବିକାଶ କରିବି।
କପିଳାସର ଇକୋ ଟୁରିଜମ
ସ୍ତରକୁ ଯିବ। ପ୍ରଭୁ ଚନ୍ଦ୍ରଶେଖର ଆଶୀର୍ବାଦ କରନ୍ତୁ ପର୍ଯ୍ୟଟନ ବିଭାଗକୁ। ପର୍ଯ୍ୟଟନ ବିଭାଗ ଗୋଟେ ବଡ଼ ଡିପିଆର କରିଛି, ଯେଉଁଥିରେ ବିଧାୟକମାନଙ୍କର ଯାହା ଡିମାଣ୍ଡ, ମନ୍ତ୍ରୀଙ୍କର ଯାହା ଡିମାଣ୍ଡ ଥିଲା, ସେ ସବୁ ରୋଡ ରୋପୱେଠୁ ଆରମ୍ଭ କରି ସବୁର ବିକାଶର ଗୋଟେ ଡିଜାଇନ ହେଇଛି। ପ୍ରଭୁଙ୍କ ଆଶୀର୍ବାଦ ପରେ ତା କାମ ଆରମ୍ଭ କରିବୁ ବୋଲି ଆମେ ଅପେକ୍ଷା ରଖିଛୁ। ଆଜି ପ୍ରଭୁଙ୍କ ଆଶୀର୍ବାଦ ନେଇଛୁ।
ଡିପିଆର ଆଜି ସେଠି ଆପ୍ରୁଭାଲ ହେଇଯାଇଛି।
ତାର ବଡ଼ ଯାହା ଆପ୍ରୁଭାଲ ହେଇଛି, ତାଠୁ ବଡ଼ ଦୁନିଆରେ ହବ ଏଇଟା। ତେଣୁ ଯେହେତୁ ଏଇଠି ଏଏସ୍ଆଇ, ଫରେଷ୍ଟ ସବୁର ବିଭାଗ ସହିତ ସମନ୍ୱୟ କରି କରିବାକୁ ପଡ଼ିବ, ତାହା କେବଳ ପ୍ରଭୁଙ୍କ ଆଶୀର୍ବାଦରେ ହିଁ ସମ୍ଭବ।
କେତେ କୋଟି ଟଙ୍କାର ଏଟା ଡିପିଆର?
ଡିପିଆର ବହୁତ ବଡ଼ ହେଇଛି, ମୁଁ କହି।